ରେବିସ୍ ଡେ ପାଳନ କରାଗଲା, ତ ସେଥିର ଲାଗି ତ ଗୋଟେ ମେସେଜଟେ ନିହାତି ଭାବରେ ଅଛି ସବୁ ଜନସାଧାରଣଙ୍କୁ ଯେ ଯେନ୍ ବି ପ୍ରୋଗ୍ରାମ କରାଯାଏସି, ତାର ପଛରେ ଗୋଟେ ନିର୍ଦ୍ଦିଷ୍ଟ ମେସେଜ ଥିସି। ଆଉ ଯେନ୍ତାକି ଆମର ରେବିସ୍ ଡେର ଆପଣମାନେ ସମସ୍ତେ ଜାଣିଛନ୍, ଏଇଟା ଗୋଟେ ବହୁତ ମାରାତ୍ମକ ଡିଜିଜ୍, ଯେନ୍ଟା ଥରେ ହେଇଗଲେ ଆଉ ଛାଡ଼େ ନାହିଁ, ଆଉ ଏଥିରେ ବହୁତ ଜନସାଧାରଣଙ୍କ ଜୀବନ ଯାଉଛେ। ସେଥିର ଲାଗି ଆମେ ସମସ୍ତେ ଟୀକାକରଣ ଉପରେ ଧ୍ୟାନ ଦେମା, ଯାହା ବି ଭ୍ୟାକ୍ସିନେସନ୍ ଅଛି ସେଟାକେ ପାଳନ କର୍ମା। ତାର ସାଙ୍ଗେ ସାଙ୍ଗେ ଯାହା ବି ପେଟ୍ସ ଆମେ ରଖୁଛନ୍, ତାଙ୍କୁ ବି ଭ୍ୟାକ୍ସିନେଟେଡ଼ କରିକିରି ଠିକ୍ ହିସାବରେ ରଖ୍ମା, ତାହେଲେ ଯେ ଏଇଟା ବନ୍ଦ କରିପାର୍ମା। ତାର ଛଡ଼ା ମୁଇଁ ଆଜି ଆମର ସବୁ CDPO sir, ଆମର ସବୁ ଷ୍ଟାଫ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାମି। ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟା କରିଛନ୍, ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାଯାଇଛି। ତ ମୋର ଆଶା ଅଛି ଏଥିରେ ଜନସାଧାରଣ ଉପକୃତ ହେବେ।
ମ୍ୟାଡ଼ାମ୍, ଯେହେତୁ ଏ କାର୍ଯ୍ୟକ୍ରମଟା ସାମୂହିକ ହେବାର କଥା, ଲୋକେ ସଚେତନ ସଜାଗ ରହିବାର କଥା, ପ୍ରତି ଘରେ ଜୀବଜନ୍ତୁ ସମସ୍ତେ ରଖୁଛନ୍, ଏ କାର୍ଯ୍ୟକ୍ରମ କେତେ ସଫଳ ହେବା ବୋଲି ଭାବୁଛନ୍?
ଦେଖନ୍ତୁ, କାର୍ଯ୍ୟକ୍ରମ ସବୁ କରାଯାଉଛି, ତାର ସାଙ୍ଗେ ସାଙ୍ଗେ ଜେନେରାଲ ପିପଲଙ୍କର ବି ଗୋଟେ ସାହାଯ୍ୟ ନିହାତି ଭାବରେ ଦରକାର ପଡ଼ିଥିସି। ସବୁ ଜାଗାରେ ସମସ୍ତଙ୍କର କୋଅପରେସନ୍ ରହିଲେ ଯେ ଗୋଟେ ପ୍ରୋଗ୍ରାମଟା ସକ୍ସେସ୍ ହେଇଥିସି। ତ ଏଇ ପ୍ରୋଗ୍ରାମ ଦ୍ୱାରା ସମସ୍ତେ ଆୱେର୍ ହେବେ ବୋଲି ମୋର ଆଶା ଅଛି, ଆଉ ଏଇ ଡିଜିଜ୍ଟା ପୁରାପୁରି ଆମେ ନିରାକରଣ କରିପାରମା ଆଗକେ।
Thank you.